କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର 6 ଘଣ୍ଟିଆ ବନ୍ଦ ପାଳନ ଜାରି। କଟକ, ପୁରୀ, ବାଲେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ କଂଗ୍ରେସର ବନ୍ଦ ପାଳନ ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଥିବା ସୂଚନା। ସେପଟେ ଭୁବନେଶ୍ୱର ରାଜଧାନୀ ବନ୍ଦ ପାଳନ ବେଳେ ଅଟୋ ଚାଳକଙ୍କୁ ପିଟିଲେ କଂଗ୍ରେସ କର୍ମୀ।
Preview.
Puri Talabania ଥାନା ହାଜତ ଭିତରେ ହାତ ଓ ବେକ କାଟି ଅଭିଯୁକ୍ତ କାବୁ ପ୍ରଧାନ ଗୁରୁତର ଆହତ। ସେ ଏକ ଡକାୟତ ମାମଲାରେ ଥାନାରେ ଅଟକ କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ।
Preview.
ନନ୍ଦନକାନନରେ ଥିବା ରାଜ୍ୟ ଉଦ୍ଭିଦ ଉଦ୍ୟାନ ପରିସରରେ ଭୟାବହ ଅଗ୍ନିକାଣ୍ଡ। ପ୍ରାୟ 8ରୁ 10 ଏକର ଜଙ୍ଗଲ ପୋଡ଼ି ପାଉଁଶ ହେବା ସହ କିଛି ଜୀବଜନ୍ତୁଙ୍କ ମୃତଦେହ ଠାବ କରାଯାଇଥିବା ସୂଚନା। ଅଧିକାଂଶ ଜୀବଜନ୍ତୁ ଆହତ ଅବସ୍ଥାରେ ଘଞ୍ଚ ଜଙ୍ଗଲ ଭିତରେ ପଶି ଯାଇଥିଲା ବେଳେ ମୃତାହତ ଜୀବଜନ୍ତୁଙ୍କ ଶରୀର ମିଳିବା ଆଶଙ୍କା କରି କର୍ମଚାରୀଙ୍କ ଖୋଜାଖୋଜି ଆରମ୍ଭ।
Preview.
Tamil Nadu ତାଞ୍ଜାଭୁରରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। 8 ଦିନର ନବଜାତ ଯାଆଁଳା ଶିଶୁଙ୍କୁ ଟେକି ନେଇଗଲେ ମାଙ୍କଡ଼ ପଲ। ଦୁଇ ଶିଶୁଙ୍କ ମଧ୍ୟରୁ ଜଣଙ୍କୁ ଛାତରେ ଥୋଇ ଅନ୍ୟ ଜଣଙ୍କୁ ଫୋପାଡ଼ି ଦେବା ଫଳରେ ଶିଶୁର ମୃତ୍ୟୁ ହୋଇଥିବା ସୂଚନା।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 88 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 51 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 37 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,36,262କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଆଜିଠୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀ ନେବେ ଦ୍ୱିତୀୟ ଡୋଜ୍। ଭ୍ୟାକ୍ସିନେସନ ସେଣ୍ଟରରେ ବ୍ୟାପକ ବ୍ୟବସ୍ଥା।
Preview.
Crime branch STF କବ୍ଜାରେ ବାଘଛାଲ ବେପାରୀ। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରୁ କଲରାପତ୍ରିଆ ବାଘଛାଲ ଜବତ। ବିକ୍ରି ନେଇ ଡିଲ୍ ଚାଲିଥିଲା ବେଳେ ଦୁଇ ଜଣଙ୍କୁ ଗିରଫ କଲା ଏସଟିଏଫ୍।
Preview.
ଶ୍ରୀମନ୍ଦିରରେ ମାରପିଟ। ଉତ୍ତର ଦ୍ୱାରରେ ଯାତ୍ରୀ ସହାୟକ ଓ ସୁଆର ସେବାୟତଙ୍କ ମଧ୍ୟରେ ବଚସା ପରେ ମାରପିଟ। ଯାତ୍ରୀ ସହାୟକଙ୍କ ମୁଣ୍ଡକୁ କୁଡୁଆରେ ପିଟିଲେ ସୁଆର ସେବାୟତ। ଏନେଇ ସିଂହଦ୍ୱାର ପୋଲିସର ତଦନ୍ତ ଆରମ୍ଭ।
Preview.
ତୈଳ ଦର ବୃଦ୍ଧି ପରେ ମହଙ୍ଗା ହେଲା ଏଲପିଜି ଗ୍ୟାସ୍। ସିଲିଣ୍ଡର ପିଛା ବଢିଲା 50 ଟଙ୍କା। ଲାଗୁ ହେଲା ନୂଆ ଦର।
Preview.
ଏବଂ ମଣ୍ଡିରୁ ଉଠୁନି ଧାନ, ଚିନ୍ତାରେ ଚାଷୀ। ପଦ୍ମପୁରରୁ ଆସିଲା ଅଭାବନୀୟ ଚିତ୍ର। କଷ୍ଟ ଅର୍ଜିତ ଧାନରେ ନିଆଁ ଲଗାଇଦେଲେ ଚାଷୀ। ପ୍ରଶାସନିକ ଗାଡ଼ି ଆଗରେ ଶୋଇ ଆତ୍ମହତ୍ୟା ଉଦ୍ୟମ।
Preview.